ଶେଷ ହୋଇଛି ମାଓବାଦୀଙ୍କ ଡେଡଲାଇନ୍। ତେବେ ଆଜି ମୁକ୍ତି ପାଇଲେ ନାହିଁ ବିଧାୟକ ଝିନ ହିକକା। ରାଜ୍ୟ ସରକାରଙ୍କ ଘୋଷଣାକୁ ପ୍ରତ୍ୟାଖ୍ୟାନ କରି ପଜାକୋର୍ଟରେ ବିଧାୟକଙ୍କ ମୁକ୍ତିର ନିଷ୍ପତ୍ତି ନେବେ ବୋଲି ଧମକ ଦେଇଛନ୍ତି ମାଓନେତ୍ରୀ ଅରୁଣା। ସେପଟେ ବାଲିପେଟା ଗାଁରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀମୂଲ୍ୟ ଆଦିବାସୀ ସଂଘର ସଦସ୍ୟଙ୍କ ପରିବାର ଲୋକେ ବନ୍ଦୀଙ୍କ ଫେରିବା ବାଟକୁ ଚାହିଁ ଆଜି ବି ଫେରିଯାଇଛନ୍ତି। ଅପହୃତ ବିଧାୟକ ଝିନ ହିକାଙ୍କ ମୁକ୍ତି ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଚାଷୀ ମୂଲ୍ୟ ଆଦିବାସୀ ସଂଘର 6 ଜଣଙ୍କୁ ଜୟପୁର ସିଜେଏମ୍ କୋର୍ଟରେ ଜଣେ ଜାମିନଦାର 50,000 ଟଙ୍କା ମୁଚାଲିକାରେ ମିଳିଛି ଜାମିନ। ଏହି 6 ଜଣ ହେଲେ ହୁଲୁକା ରୁକିଣୀ, ହୁଲୁକା ସିଙ୍ଗାନା, ମାଙ୍ଗୁରୁ ମୌକା, ଧନୁ ହନ୍ତାଳ, ଦେବା ହନ୍ତାଳଙ୍କୁ ଜାମିନ ମିଳିଛି। ସେହିପରି 5,000 ଟଙ୍କା ମୁଚାଲିକା ଜଣେ ଜାମିନଦାରଙ୍କ ବଦଳରେ ୱାଡେକା ୱାଲିସଙ୍କୁ ଗୋଟିଏ ମାମଲାରେ ଜାମିନ ମିଳିଥିବା ବେଳେ ଆହୁରି 3 ଜଣଙ୍କ ପାଇଁ କୋରାପୁଟ ଫାଷ୍ଟଟ୍ରାକ୍ କୋର୍ଟରେ ଜାମିନ ପାଇଁ ଆବେଦନ କରାଯାଇଛି। ୱାଡେକା ଡବା, ନାଚିକା ସୁବା, ରବି ତାଡ଼ିଙ୍ଗିଙ୍କ ଜାମିନ ପାଇଁ ଆବେଦନ କରାଯାଇଛି। ସୁପ୍ରିମକୋର୍ଟରେ ପହଞ୍ଚିଛି ବିଧାୟକ ଅପହରଣ ପ୍ରସଙ୍ଗ। ବିଧାୟକଙ୍କ ମୁକ୍ତି ନେଇ ମାଓବାଦୀଙ୍କୁ ଛାଡ଼ିବାକୁ ସରକାର ଦେଇଥିବା ପ୍ରତିଶ୍ରୁତି ବିରୋଧରେ କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପୂର୍ବତନ ମେଜର ଜେନେରାଲ ଗଙ୍ଗଦୀପ ବକ୍ସ ଏହି ମାମଲା ରୁଜୁ କରିଛନ୍ତି। ମାଓବାଦୀଙ୍କୁ ନ ଛାଡ଼ିବାକୁ ମେଜର ଜେନେରାଲ କୋର୍ଟଙ୍କୁ ନିବେଦନ କରିଛନ୍ତି। ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ।
देख रहे हैं कि इन लोगों को बार बार इतने सस्ते में छोड़ दिया जाता है। तो मैं सिर्फ पूछना चाहता हूं आपसे, जो हमारे सुरक्षा कर्मी, चाहे आर्मी के, चाहे पैरामिलिट्री के, चाहे पुलिस के, जो इसमें मारे गए हैं, उनकी जानों पे आप क्या कीमत लगाते हैं? अगर उड़ीसा की स्टेट नहीं कर सकती तो वो सेंटर पे क्यों नहीं आती? वो क्यों नहीं नेशनल सिक्योरिटी गार्ड्स मांगती? नेशनल सिक्योरिटी गार्ड्स में हमारी सेना के जवान हैं, हमारी अच्छी खासी जो स्पेशल फोर्सेस के जवान हैं। आप समझते हैं कि हमारे देश बिल्कुल नाकामयाब है? और ये उड़ीसा हो, चाहे कश्मीर हो, चाहे पंजाब हो, चाहे नागालैंड, मणिपुर, मिजोरम, जहां भी ये हो, ये एक नेशनल मुद्दा है। और ये पूरा पीएल का मकसद ही यही है कि ये देश की चेतना, सामूहिक चेतना में आए, ताकि इस पे सामूहिक विचार हो और एक सामूहिक कोई आप निष्कर्ष पे पहुंचे जिस पे अमल हो।